କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଆୟୋଜିତ ଦୁଇଦିନିଆ ଅଷ୍ଟମ ଶିଶୁ ସାହିତ୍ୟ ମହୋତ୍ସବ ଆଜି ଉଦଯାପିତ ହୋଇଛି। ଏ ଅବସରରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଖେଳାଳି ତଥା ଦ୍ରୁତ ବୋଲର ଇରଫାନ ପଠାନ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଶିକ୍ଷା, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ଉପରେ ଯତ୍ନବାନ ହେବା ସହିତ ସୋସିଆଲ ମିଡିଆର ସଠିକ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। କ୍ରିକେଟ ଖେଳିବା ଏବଂ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହେବା ସମୟର ସଂଘର୍ଷ ଏବଂ ସଫଳତା ବିଷୟରେ ମଧ୍ୟ କହିଥିଲେ। ଓଡ଼ିଶାରେ କ୍ରିକେଟ ଏକାଡେମୀ ଖୋଲିବା ନେଇ ଯୋଜନା ରଖିଥିବା କଥା ମଧ୍ୟ ଇରଫାନ କହିଥିଲେ। ଏ ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଇରଫାନ ପଠାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ସାମନ୍ତ କହିଥିଲେ, ଶିକ୍ଷା କେବଳ ପାଠ୍ୟପୁସ୍ତକରେ ସୀମିତ ନୁହେଁ, ବିଭିନ୍ନ ସ୍ଥାନରୁ ଜ୍ଞାନ ଆହରଣ କରାଯାଏ। ଶିଶୁ ସାହିତ୍ୟ ମହୋତ୍ସବ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କର ପ୍ରତ୍ୟକ୍ଷ ଆଲୋଚନା ଜ୍ଞାନ ଆହରଣରେ ବିଶେଷ ଭାବେ ସହାୟକ ହୋଇଥାଏ ବୋଲି କହିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ପ୍ରକାର ବହି ପଢ଼ିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, ସ୍କୁଲର ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କ ସମେତ ଓଡ଼ିଶାର ବିଭିନ୍ନ ସ୍କୁଲର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
सबसे पहले इंसान जो रहता है कि उसकी सबसे बड़ी जिम्मेदारी रहती है कि दूसरे के इंसान की ज़िंदगी में कोई ना कोई डिफरेंस पैदा करे इन अ पॉजिटिव वे। और जब यहाँ पे इस कैंपस में मैं आया हूँ, वहाँ पे देखा हमने ट्राइबल्स के 30,000 बच्चों को पढ़ाई की जाती है, उनको एजुकेशन दिया जाता है, उनका ध्यान रखा जाता है। I think इससे बेहतर चीज़ कोई नहीं है, क्योंकि आप चाहे कोई भी फील्ड में जाए, अगर आपके पास एजुकेशन हो तो आप बेहतर बनते हैं और आप बेहतर इंसान तभी बनते हैं कि आपको उस तरीके का एक्सपोजर मिले जहाँ पे हर बच्चे को मिलता है पढ़ाई के साथ। क्योंकि पढ़ाई का बेस होगा तो आपकी एक तरीके का जहन उस तरीके से खुलता है कि आप सब चीज़ों को बहुत क्लियर तरीके से देखते हैं। तो जो काम यहाँ पे हो रहा है कैंपस में, मैं इन्हें मुबारकबाद देता हूँ और ये उम्मीद करता हूँ कि ऐसे ही काम लगातार अपने मुल्क में हर जगह पे होते रहे, ताकि हर किसी को पढ़ाई और एजुकेशन मिले।